ଛତ୍ରପୁରରୁ ଚୌଦ୍ୱାର ପୋଲିସକୁ ଚକମା ଦେଇ ଚମ୍ପଟ ମାରିଥିବା ଟ୍ରକ୍ ଜବତ। ଗତକାଲି ବ୍ରହ୍ମପୁର ଆରଟିଓ ଓଭରଲୋଡ ଟ୍ରକ୍ ଜବତ କରି ହୁମା ଥାନାର ଜିମା ଦେଇଥିଲା। ହେଲେ ବିଳମ୍ବିତ ରାତିରେ ପୋଲିସକୁ ଚକମା ଦେଇ ଟ୍ରକ୍ ଥାନାରୁ ଫେରାର ହୋଇଯାଇଥିଲା। ଗତକାଲି ଓଭରଲୋଡିଂ ନେଇ ରାଜସ୍ଥାନର ଏକ ଟ୍ରକ୍କୁ ଜବତ କରିବା ସହିତ 1,04,600 ଟଙ୍କା ଜରିମାନା ପକାଇଥିଲେ ଗଞ୍ଜାମ ଏମ୍ଭିଆଇ। ଏହାପରେ ହୁମା ଫାଣ୍ଡିକୁ ଗାଡ଼ି ହସ୍ତାନ୍ତର କରାଯାଇଥିଲା। ରାତିରେ ଡୁପ୍ଲିକେଟ୍ ଚାବିରେ ଟ୍ରକ୍ ନେଇ ଫେରାର ହୋଇଯାଇଥିଲା। ଏନେଇ ଗଞ୍ଜାମ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ହୁମା ଫାଣ୍ଡିରେ ଏତଲା ଦିଆଯାଇଥିଲା। ଏହାପରେ ଫେରାର ଟ୍ରକ୍କୁ ଟ୍ରାକ୍ କରି ମଙ୍ଗୁଳି ଛକରୁ ଧରିଛି ପୋଲିସ। ଏହି ଟ୍ରକ୍ ସହିତ ଅନ୍ୟ ଚାରିଟି ଟ୍ରକ୍କୁ ମଧ୍ୟ ଟାଙ୍ଗୀ ପୋଲିସ ଧରିଛି। ସବୁ ଗାଡ଼ିଗୁଡ଼ିକ ରାଜସ୍ଥାନ ଅଞ୍ଚଳର ବୋଲି ଜଣାପଡ଼ିଛି। ଟ୍ରକ୍ ଆଗରେ ଏସ୍କର୍ଟ କରି ଆସିଥିବା ଏକ କାର୍ ଜବତ କରିବା ସହ ଜଣେ ବ୍ୟକ୍ତିଙ୍କୁ ଅଟକ ରଖିଛି ପୋଲିସ। ଏହାପରେ ଟ୍ରକ୍ର ଲୋକେସନ ଟ୍ରାକ୍ କରି କଟକ ମଙ୍ଗୁଳିଠାରୁ ଟ୍ରକ୍କୁ ଜବତ କରାଯାଇଛି।
ସେ ଗାଡ଼ିକୁ ନଜରକୁ ଆସିଲା, ତାକୁ ଅଟକେଇଲାକୁ ତାର ବି ଡ୍ରାଇଭର ମାନେ ସବୁ ଗାଡ଼ି ଛାଡ଼ି ଡେଇଁକି ପଳେଇଗଲେ। ତାଫଳରେ ଆମେ ଅନ୍ୟ ବନ୍ଦୋବସ୍ତ କରୁଛୁ। କ୍ରେନ୍ରେ ସେ ଗାଡ଼ିକୁ ନେଇକି ଆମେ ସିଜ୍ କରିକି ରଖିବୁ। ଆଉ କାଳେ କୌଣସି ବେନିୟମ ଜିନିଷ ନେଇକି ଯାଉଥିବେ ବୋଲି ଡାଉଟ୍ କରିକି ଆମେ ମାଇନିଂ ଅଫିସରଙ୍କୁ ମଧ୍ୟ ଖବର ଦେଇଛୁ। ଦେଖିବା ଆଗକୁ କ'ଣ ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ତ କେବଳ ଓଭରଲୋଡ଼ିଂ ବୋଲି ଆମେ ଜାଣିପାରୁଛୁ। ଯାହା ଫିଜିକାଲି ଗାଡ଼ି କଣ୍ଡିସନ ଦେଖି ପ୍ରତ୍ୟେକ ଗାଡ଼ି ପ୍ରାୟ 40-45 ଟନ୍ ପାଖାପାଖି ଓଭରଲୋଡ଼ ହେବ। ଗୋଟେ ଗୋଟେ ଗାଡ଼ି ଲକ୍ଷେରୁ 1,10,000 ଟଙ୍କା ପାଖାପାଖି, 5ଟା ଗାଡ଼ି 5 ଲକ୍ଷ ଟଙ୍କା ପାଖାପାଖି ଫାଇନ୍ ହେବ। ଗୋଟିଏ ଗାଡ଼ି ଯେଉଁଟା ହୁମା ଥାନାରେ ସିଜ୍ ହେଇକି ଥିଲା, ସେଟାକୁ ପ୍ରଥମେ ଧରିଛୁ। ସେ ଗାଡ଼ିକୁ ନେଇକି ଟାଙ୍ଗୀ ଥାନାର ଦାୟିତ୍ୱରେ ଦିଆହେଇଛି। ତାପରେ ପରେ ସେ ସିମିଲାର ଗାଡ଼ି ସେଇଟାକୁ ଧରୁ ଧରୁ ଆଉ ଚାରିଟା ନଜରରେ ପଡ଼ିଲା, ତେଣୁ ସେଗୁଡ଼ାକୁ ମଧ୍ୟ ସିଜ୍ କରାହେଇଛି।
ଗାଡ଼ିରେ ଯେଉଁ କ୍ୟାମେରା ଲାଗିଛି, ସେଇ ସାହାଯ୍ୟରେ ଜାଣିବାକୁ ପାଇଲୁ ଯେ କଟକ ପାଖରେ ଗାଡ଼ିଟା ଥିଲା। ସାଙ୍ଗେ ସାଙ୍ଗେ କଟକ ଆରଟିଓଙ୍କୁ ଆମର ଜଣା ହେଇଥିଲା। ଏସ୍ ଟି ଅଫିସ୍ ବି ଆରଟିଓକୁ ଜଣେଇଥିଲେ, ତାଙ୍କ ଜୁଡ଼ିକ୍ସନ୍ ଥିଲା ବୋଲି। ସେଇଟା ଗାଡ଼ିକୁ କଟକ ଆରଟିଓ ତାକୁ ଜବତ କରିକି ତାକୁ ଡିଟେନ୍ କରିଛନ୍ତି। ତା ସହିତ ଏଇ ପରିପ୍ରେକ୍ଷୀରେ ଏଇ ଆମର ଏମଭିଆଇ ବି ଏଇ ଥାନାରେ ଏତଲା ବି ଦେଇଛନ୍ତି।
କିଛି ଜରିମାନା କରାଯାଇଛି?
ହଁ, ଓଭରଲୋଡ ପାଇଁ ଜରିମାନା କରାଯାଇଛି। 1,04,600 ଟଙ୍କା ପାଖାପାଖି ତାକୁ ଓଭରଲୋଡ ପାଇଁ ଜରିମାନା କରାଯାଇଛି।